ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁପକାର ସଂଗଠନ ସମେତ ବିଭିନ୍ନ ଦଳରେ ନେତାମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜମ୍ମୁ କାଶ୍ମୀର ସୀମା ପୁନର୍ନିର୍ଦ୍ଧାରଣ ନେଇ ଆଲୋଚନା ହେବ। ଏହାସହ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଛନ୍ତି। ବୈଠକ ପୂର୍ବରୁ ଗୁପକାର ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗତ 2018ରୁ ରାଷ୍ଟ୍ରପତି ଶାସନ ଅଧୀନରେ ଥିବା ଜମ୍ମୁ କାଶ୍ମୀରକୁ ରାଜ୍ୟ ପାହ୍ୟା ପ୍ରଦାନ ଉପରେ ବି ଚର୍ଚ୍ଚା ହୋଇପାରେ। ତେବେ ସୀମା ପୁନର୍ନିର୍ଦ୍ଧାରଣ ପରେ ହିଁ ରାଜ୍ୟ ମାନ୍ୟତା ଲାଗି ବାଟ ଫିଟିବ ବୋଲି ପ୍ରକାଶ। 8ଟି ରାଜନୈତିକ ଦଳର 14 ଜଣ ନେତା ଏହି ବୈଠକରେ ସାମିଲ ହେବେ। ବୈଠକରେ ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ କରିବା ଲାଗି ଗୁପକାର ସଂଗଠନ ଦାବି କରିବ। ସେହିପରି କଂଗ୍ରେସ ସୂତ୍ରରୁ ପ୍ରକାଶ, ଏହି ବୈଠକରେ ରାଜ୍ୟ ମାନ୍ୟତା ଲାଗି ଦଳ ଦାବି କରିବ। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ଗୁଲାମ ନବୀ ଆଜାଦ ଓ ମେହବୁବା ମୁଫ୍ତିଙ୍କ ସମେତ 14 ଜଣ ନେତା ଯୋଗ ଦେଇଛନ୍ତି। ଗତ ଡିସେମ୍ବରରେ ଜାମ୍ମୁ ଓ କାଶ୍ମୀରରେ ସ୍ଥାନୀୟ ପରିଷଦ ନିର୍ବାଚନ ହୋଇଥିଲା। ଏଥିରେ ଗୁପକାର ମେଣ୍ଟ 100ରୁ ଅଧିକ ଆସନ ପାଇଥିବା ବେଳେ ବିଜେପି 74 ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଗଲାଣି। କ'ଣ ଆଲୋଚନା ଚାଲିଛି ବୈଠକରେ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ବୈଠକ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଯାହା ଆମକୁ ସୂଚନା ଥିଲା ଯେ 3 ଘଣ୍ଟା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ଘରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଲୋଚନା ଆରମ୍ଭ କରିଥିଲେ ଏବଂ ଅମିତ ଶାହାଙ୍କ ସହିତ ଯେତେବେଳେ ଗୋଟିଏ ପଟରେ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାଲିଥିଲା, ଠିକ ସେଇ ସମୟରେ ଜାମ୍ମୁ କାଶ୍ମୀରର ନେତାମାନେ ସେମାନେ ବିଜେପି କାର୍ଯ୍ୟାଳୟରେ ଜେପି ନଡ୍ଡାଙ୍କ ସହିତ ଆଲୋଚନାରେ ରହିଥିଲେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଆଲୋଚନା ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, 370 ଜାମ୍ମୁ କାଶ୍ମୀରରୁ ହଟିବା ପରେ ପାଖାପାଖି 2 ବର୍ଷ ପରେ ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ କଥାବାର୍ତ୍ତା ବା ଆଲୋଚନା ଆରମ୍ଭ ହୋଇଛି। ଏବଂ ଏ ଆଲୋଚନା ପୂର୍ବରୁ ମୁଫ୍ତି ମେହବୁବା ଯେଉଁ ବୟାନ ଦେଇଥିଲେ ଯେ ପାକିସ୍ତାନ ସହିତ ଆଲୋଚନା ହେବା ଦରକାର, ତାକୁ ନେଇ ଜୋରଦାର ଏକ ବିବାଦ ସୃଷ୍ଟି ହୋଇଛି। ସେଇ ବିବାଦକୁ ପ୍ରଥମେ କିଭଳି ମେହବୁବା ମୁଫ୍ତି ତାକୁ ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ଖଣ୍ଡନ କରୁଛନ୍ତି ଏବଂ କଣ ସଫେଇ ଦେଉଛନ୍ତି, ତାହା ଦେଖିବାକୁ ରହିଛି। ସମସ୍ତେ ତାହାକୁ ଉପରେ ନଜର ରଖୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଯାହା ଆପଣ କହୁଥିଲେ, ସେ ସାମିଲ ହୋଇଛନ୍ତି। ସେ ମଧ୍ୟ ମେହବୁବାଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଯେ ପାକିସ୍ତାନ ସହିତ ଆଲୋଚନା କରିବା ଦରକାର। ଖୋଲାଖୋଲି ଗୁଲାମ ନବୀ ଆଜାଦ କଥା କହିଛନ୍ତି, ଏଇଟା ଠିକ ମନ୍ତବ୍ୟ ନୁହେଁ, ଦିଶାହୀନ ମନ୍ତବ୍ୟ ସୂଚନା ଦେଇଛନ୍ତି। ସେପଟରେ ବୈଠକରେ ଯଦି ଆମେ ଦେଖିବା, ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରବୀନ୍ଦ୍ର ରୈନା, କବିନ୍ଦ୍ର ଗୁପ୍ତା, ନିର୍ମଲ ସିଂ ମନ୍ତ୍ରୀ ଏବଂ ମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ସାମିଲ। ତେଣୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ନିଷ୍କର୍ଷ କଣ ବାହାରୁଛି ତାହା କିଛି ସମୟ ପରେ ସମ୍ମୁଖକୁ ଆସିବ।
ନିଶ୍ଚିତ ପରେ ବୈଠକ ପରେ ନିଷ୍କର୍ଷ କ'ଣ ବାହାରୁଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଦିଲ୍ଲୀରେ ଗୁରୁତ୍ୱ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁପକାର ସଂଗଠନ ସମେତ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେଉଛି। ଜାମ୍ମୁ କାଶ୍ମୀରର ସୀମା ପୁନଃ ନିର୍ଦ୍ଧାରଣ ନେଇ ଆଲୋଚନା ହେଉଛି। ଏହାସହ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଛନ୍ତି।